ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଗିରଫ। ଦାଦାବଟି ଆଦାୟ ଅଭିଯୋଗରେ ଗିରଫ କଲା କମିଶନରେଟ୍ ପୋଲିସ। କ୍ୟାପିଟାଲ ଥାନାରେ ଚାଲିଛି ଜେରା। ଦୈତ୍ୟ ନଗରୀକୁ ଦାଦାବଟି ମୁକ୍ତ କରିବା ପାଇଁ ପଦକ୍ଷେପ। କାହାକୁ ମିଳିବ କରୋନା ଟିକା? ଅଗ୍ରାଧିକାର ଭିତ୍ତିରେ 30 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଦେଶରେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। କରୋନା ଯୋଦ୍ଧାଙ୍କ ସହିତ ଫୋକସରେ 50 ବର୍ଷରୁ ଅଧିକ ବୟସ୍କ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପଲାଶପଳି ଅଫିସ ସିଲ୍ ଖୋଲିଲା ବିଏମ୍ସି ଟିମ୍। ହାତଲେଖା କାଗଜ ଏବଂ ଅଫିସିଆଲ ଚିଠିକୁ ନେଇ ଚାଲିଥିଲା ହାଇଡ୍ରାମା। ସାଂସଦ କହିଲେ, ତାଙ୍କ ଅଫିସ ସିଲ୍ କରିବା ଥିଲା ବେଆଇନ। ଆଜି ରାଜ୍ୟରେ 2196 ନୂଆ ପଜିଟିଭ, 17 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ କମୁଛି ସଂକ୍ରମଣ। ଅକ୍ଟୋବରରେ ପ୍ରଥମ 15 ଦିନରେ ସଂକ୍ରମଣ ସଂଖ୍ୟାରେ 18% ହ୍ରାସ, ମୃତ୍ୟୁ ସଂଖ୍ୟା କମିଲା 19%। କଟକ ତେଲଙ୍ଗାପେଣ୍ଠରେ ଦୁର୍ଘଟଣାର ଆସିଛି ସିସିଟିଭି ଚିତ୍ର। ଭାରସାମ୍ୟ ହରାଇ ରାତିରେ ରାଜପଥରୁ କେନାଲ ଭିତରକୁ ଖସିଗଲା କାର୍। ତିନି ମୃତକଙ୍କ ଭିତରେ ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ପୁଅ ଅଙ୍କୁର। ନୀଳଗିରିରେ ସନ୍ଦିଗ୍ଧ ବସ୍ତୁକୁ ନେଇ ଆତଙ୍କ। ଜରି ପ୍ୟାକେଟ୍ ଭିତରୁ ମିଳିଲା ବେଲୁନ ସହିତ ବ୍ୟାଟେରୀ ଏବଂ ଟାୱାର ତାର। ମେଡ୍ ଇନ୍ ଇଂଲଣ୍ଡ ସାମଗ୍ରୀକୁ ନେଇ ଚର୍ଚ୍ଚା। ଜବତ ସାମଗ୍ରୀକୁ ଯାଞ୍ଚ ପାଇଁ ଚାନ୍ଦିପୁର ପଠାଇଲା ପୋଲିସ। କରୋନା କାଳରେ ନବରାତ୍ରି ଶାରଦୀୟ ପୂଜାକୁ ନେଇ ସବୁଠି ଉତ୍ସବର ପରିବେଶ। ଆଜି ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଗଞ୍ଜାମରେ ଘରେ ରହି ପୂଜା କରିବା ପାଇଁ ଜିଲ୍ଲାପାଳଙ୍କ ପରାମର୍ଶ।